ହାଏ ଡିଅର୍ ଷ୍ଟୁଡେଣ୍ଟ, କେମିତି ଅଛ? ଭଲରେ ଥିବ ନିଶ୍ଚୟ। ଆସ, ଆଜି ଆମେ ପଢ଼ିବା ପ୍ରଭାତ ଅବକାଶ, ଯାହାର କବି ହେଉଛନ୍ ବନମାଳୀ ଦାସ। ଆଘ ଆସମା ବନମାଳୀ ଦାସଙ୍କ ବିଷୟରେ କିଛି ଜାଣମା। ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଜଣାଣ ଲେଖିଛନ୍। ସେ ଅଷ୍ଟାଦଶ ସମୟ ବା 1800 ଖ୍ରୀଷ୍ଟାବ୍ଦ ସମୟରେ ସେ ଜନ୍ମଗ୍ରହଣ କରିଥିଲେ ଆର୍ ସେ ବାସ କରୁଥିଲେ ବା ରହୁଥିଲେ, ତାଙ୍କର ଜନ୍ମସ୍ଥାନ ହେଉଛି ପୁରୀ। ଜଗନ୍ନାଥଙ୍କ ବିଷୟରେ ବହୁତଟେ ଭଜନ ଆଉ ଜଣାଣ ସେ ରଚନା କରିଛନ୍। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ସେ କୃଷ୍ଣଙ୍କୁ ନେଇ ମଧ୍ୟ, ଜଗନ୍ନାଥଙ୍କ ବିଷୟରେ ତ ଲେଖିଛନ୍, ସେ କୃଷ୍ଣଙ୍କୁ ବି ନେଇକିରି କିଛି ରଚନା କରିଛନ୍। ତାଙ୍କର କବିତା ଗୁଡ଼ିକ ଅତି ସରଳ ଓ ସଙ୍ଗୀତମୟ। ତାଙ୍କର କବିତା ଗୁଡ଼ିକ ଅତି ସରଳ ହେବାର ସହିତ ସଙ୍ଗୀତମୟ, ଯାହାକେ ଆମେ ସୁନ୍ଦର ଭାବରେ ଗାନ କରିପାର୍ମା। ସମସ୍ତ କବିତାକୁ ବନମାଳୀ ପଦାବଳୀରେ ଏକତ୍ର କରି ରଖାଯାଇଛି। ତାଙ୍କର ଯେନ୍ ଲେଖା ଯାକର ସବୁ ସଙ୍ଗୀତ ମାନେ ବା ସରଳ ଲେଖାମାନଙ୍କୁ ଗୋଟେ ପୁସ୍ତକରେ ରଖାଯାଇଛି, ତାହାକେ କୁହାଯାଇଛି ବନମାଳୀ ପଦାବଳୀ। ହଉ, ଆମେ ଜାଣିଲା ବନମାଳୀ ଦାସଙ୍କ ବିଷୟରେ। ଏବେ ଆସୁ ଆମର୍ ବିଷୟକେ। ଆମର୍ ବିଷୟ ନା କାଣା? ପ୍ରଭାତ ଅବକାଶ। ପ୍ରଭାତ ଅବକାଶ, ପ୍ରଭାତ ହେଇଯାଇଛେ ବା ରଜନୀ ଶେଷ ହେଇଯାଇଛେ ଆର୍ ମାତା ଯଶୋଦା କାଁ କରୁଛନ୍? ଶ୍ରୀକୃଷ୍ଣଙ୍କୁ ଉଠଉଛନ୍, କିନ୍ତୁ ଶ୍ରୀକୃଷ୍ଣ ଉଠବାର୍ ନାଇଁ। ଦେଖୁଁ ବିଷୟକେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ଉଠ ନିଶି ପାହିଲା ଏଥର। ନିଶି, ନିଶି ବୋଇଲେ କାଣା? ରାତି। ନିଶି ପାହି ଯାଇଛେ ବା ନିଶି ସରିଯାଇଛେ। ହେ ବଂଶୀଧର, ବଂଶୀଧର ହଉଛନ୍ ଶ୍ରୀକୃଷ୍ଣ। ରାତି ପାହି ଯାଇଛେ, ହେ ବଂଶୀଧର ଉଠି ପଡ଼ ବୋଲିକିରି କହୁଛନ୍। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରଟିଲେ କାକ, କୁହୁ କୁହୁ ରଟେ ପିକ। ଶୁକ, ମନ୍ଦିରେ ରାବିଲେ ଶୁକ, ଶୁକ ବୋଇଲେ କାଣା? ଶୁଆ। ବୃକ୍ଷରେ ରାବିଲେ କାକ, କାକ ବୋଇଲେ କାଣା? କାଉ। କାଉ ବୃକ୍ଷରେ ରଟୁଛନ୍। କୁହୁ କୁହୁ ରଟେ ପିକ, କୁହୁ କୁହୁ କରିକିରି କିଏ ରଟ୍ସି କି? କୋଇଲି। କୋଇଲି ବି କୁହୁ କୁହୁ କରିକିରି ରଡ଼ଲାନ। କୁକୁଟ ଡାକିଲେ ପରଖର, କୁକୁଟ ବା କୁକୁଡ଼ା ମାନେ ପରଖର ଭାବରେ ରଡ଼ି ଛାଡ଼ିଲେନ ଆଉ ଉଠିଯାଅ ବୋଲିକିରି ମାତା ଯଶୋଦା କହୁଛନ୍। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀରହେ। ଭାଳି, ଭାଳି ବୋଇଲେ କାଣା କି ଭାବବାରଟା। ଯଶୋବନ୍ତୀ ମାତା ବା ଶ୍ରୀକୃଷ୍ଣଙ୍କ ମାତା ଯଶୋଦା ଭାବୁଛନ୍ ଆଉ ଶ୍ରୀକୃଷ୍ଣଙ୍କୁ ଉଠଉଛନ୍ କି ଉଠ ବନମାଳୀ। ବନମାଳୀ ବୋଲିକିରି ଏଠାନେ ଶ୍ରୀକୃଷ୍ଣଙ୍କୁ ହିଁ କୁହାଯାଇଛି। ଉଠ ବନ, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି। ତମର ଉଠିଲେ କାଁ କରିବି? ଶ୍ରୀମୁଖ, ତମର ମୁଖଟାକେ ଧୋଇଦେବି। ଝରିରେ ରଖିଛି ବାସ ନୀର। ବାସ, ବାସ ବୋଇଲେ କାଣା? ସୁଗନ୍ଧ ଭରା ଜଳ। କେନେ ରଖିଛନ୍ କି ଝରିରେ। ଝରି ବୋଇଲେ କାଣା? ଗଡ଼ୁ। ସେ ଗଡ଼ୁରେ ସୁଗନ୍ଧିତମୟ ଜଳ ରଖିଛନ୍। କାଁ କରବାର୍ ଲାଗି କି ଶ୍ରୀକୃଷ୍ଣ ଉଠିଲେ ତାଙ୍କର୍ ମୁହଁକେ ଧୋଇ ଦେବାର୍ ଲାଗି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜେଇବି ସରହେ। ଅମୃତ ପାଣି କଦଳୀ, ଅମୃତ ପାଣି ଆଉ କଦଳୀ, ଆଉ କାଣା ତାର୍ ସାଙ୍ଗରେ ଗୋଲବେ କି ଲବଣୀ ସଙ୍ଗତେ ଗୁଳି ଦେବେ। ଅମୃତ ପାଣି ଆଉ କଦଳୀକେ ଲବଣୀ, ଲବଣୀ ବେଲେ କାଣା? ଲହୁଣୀ। ଲହୁଣୀକେ ବି ତାର୍ ସାଙ୍ଗରେ ଗୁଲବେ। ଆର୍ ତାର୍ ସାଙ୍ଗରେ କାଁ ଦେବେ? ଅଧାମ ଗଟିକା ପୁଳି।
ଅଧାମ ବୋଇଲେ କାଣା? ଅଧାମ ବୋଇଲେ ହଉଛେ ଅଧାମ ମାନେ ହଉଛେ କାଣା? ରାବିଡ଼ି, ଯାହାକେ ଆମେ ବର୍ତ୍ତମାନ ରାବିଡ଼ି ବୋଲିକିରି କହୁଛୁଁ। ଆଉ ଗଟିକା ବୋଇଲେ କାଣା? ଯାହାକେ ପେଡ଼ା ବୋଲିକିରି କହୁଛୁଁ। ପୁଳି, ପୁଳି ବୋଇଲେ ସେ କ୍ଷୀରର ଯେନ୍ ପୁଳି। ଆଉ ଖଣ୍ଡ ସଙ୍ଗେ ଭୁଞ୍ଜାଇବି, ଭୁଞ୍ଜେଇବି ବୋଇଲେ କାଣା? ଖୁଆଇଦେବି। ସର, ସେ ତାକେ ସର ବନେଇକିରି, ସେ ସବୁକେ ଗୁଲେଇକିରି ସର ବନେଇକିରି ତୋତେ ଖୁଆଇଦେବି ବା ଭୁଞ୍ଜେଇ ଦେବି ବୋଲିକିରି ମାତା ଯଶୋଦା କାହାକେ କହୁଛନ୍? ଶ୍ରୀକୃଷ୍ଣକେ କହୁଛନ୍। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଉଠ ରାମ ବାସୁଦେବ ମାନେ ରାମ ବାସୁଦେବ ବୋଲିକିରି କାହାକେ କୁହାଯାଇଛି କି ଶ୍ରୀକୃଷ୍ଣଙ୍କୁ ହିଁ କୁହାଯାଇଛି। ମାତା ଯଶୋଦା ତାହାଙ୍କୁ ରାମକୃଷ୍ଣ, ରାମ ବାସୁଦେବ ବୋଲିକି ମଧ୍ୟ ସମ୍ବୋଧନ କରିକିରି ଉଠାବାର୍ ଲାଗି ଚାହିଁଛନ୍। ଗୋଗୋଷ୍ଠେ ଉଛୁର ହବ, ଉଛୁର ବୋଇଲେ କାଣା? ବିଳମ୍ବ ହବ। ଗୋଗୋଷ୍ଠେ, ଗୋ ବୋଇଲେ କାଣା? ଗୋରୁ। ଗୋଗୋଷ୍ଠକେ ଯିବାର୍ ଲାଗି, ଗୋରୁ ନେଇକିରି ଯିବାର୍ ଲାଗି କାଁ ହେବା? ବିଳମ୍ବ ହବା। ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ, ଦଧି ଅନ୍ନ ବୋଇଲେ କାଣା? ଦହି ସାଙ୍ଗରେ ଅନ୍ନକେ ବା ଦହି ସାଙ୍ଗରେ ଭାତକେ ସାଙ୍ଗରେ ନେଇକିରି ଯିବ। ନେଇକିରି ଯାଇକିରି କାଁ କରିବେ କି ନଦୀ କୂଳେ ଆହାର କରିବେ। ନଦୀ କୂଳେ ବସିକିରି ସେଟା ଆହାର କରିବେ ବା ଖାଇବେ। ବାଛୁରୀ ଚରାଇ ଯାଇ କାଲି ସମ ପ୍ରତପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀରେ ହେ। କାଲି ଯେଉଁ ବାଛୁରୀ ଚରେଇ ଯାଇଥିଲୁ, ସେଥିଲାଗି କାଁ ତୋର ପରିଶ୍ରମ ଅଧିକା ହେଇଯାଇଛି ଯେ ଶୋଇକିରି ରହିଛୁ କାଁ ବୋଲିକିରି କହୁଛନ୍। ଅଳସରେ ବା ଅଳସୁଆ ହେଇକିରି ଶୋଇ ପଡ଼ିଛୁ କାଁ ବୋଲିକିରି ତାହାଙ୍କୁ କହୁଛନ୍। ଅଶକତ ବା ଅଶକତ ହଉଛେ କାଁ ତୋର ଶରୀର ବା ତୋର ଶରୀର କାଁ ଦୁର୍ବଳ ହେଇଯାଇଛେ କାଁ ବୋଲିକିରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ସିଂହଦ୍ୱାରେ କେନ୍ ମାନେ? ଗୋପସୁତ। ଗୋପସୁତ ବୋଇଲେ କିଏ? ଗୋପାଳ ବାଳକମାନେ। କାହିଁଲାଗି ଡାକୁଛନ୍ କି ଗୋରୁ ନେଇକିରି ଯିବାର୍ ଲାଗି, ଗାଈ ନେଇକିରି ଯିବାର୍ ଲାଗି ସିଂହଦ୍ୱାରେ ସେମାନେ ଡାକୁଛନ୍। କାଁ ବୋଲିକିରି? ଉଠ ଅଚ୍ୟୁତ ବୋଲିକିରି। ଅଚ୍ୟୁତ ବୋଲିକିରି ମଧ୍ୟ ଏନେ ଶ୍ରୀକୃଷ୍ଣଙ୍କୁ ହିଁ କୁହାଯାଇଛି। କେତେ ନିଦ୍ରା ଯାଉ ତ, କେତେବେଳେ ଯାକ ଶୋଇଛ କି ଉଠ। କାଁ ହେଲାନ? ଆକାଶେ ଉଦୟ ଦିନକର। ଆକାଶରେ କିଏ ଉଦୟ ହେଲେନ? ଦିନକର। ଦିନକର ବୋଇଲେ କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଦିନକର ବୋଲିକିରି ମଧ୍ୟ କୁହାଯାଇଛି। ତାରପରେ କବି ମଧ୍ୟ ତାହାଙ୍କୁ ଉଠାବାର୍ ଲାଗି ଚାହିଁଛନ୍। ଆର୍ କବି ନେ ବର୍ଣ୍ଣନା କରିଛନ୍ କି ଉଠ ପ୍ରଭୁ ଚକ୍ରଧର। ଶ୍ରୀକୃଷ୍ଣଙ୍କୁ କବି କାଁ ବୋଲିକିରି ସମ୍ବୋଧନା କରିଛନ୍? ଚକ୍ରଧର ବୋଲିକିରି। ଚକ୍ରଧର, ଉଠ ପ୍ରଭୁ ଚକ୍ରଧର ବୋଲିକିରି ସେ ସମ୍ବୋଧନା କରିଛୁ। ଯିବାକୁ ହେବ ଉଛୁର। କେନ୍କେ ଯିବାର୍ ଲାଗି ଉଛୁର ହେବ କି ଗୋରୁ ଚରେଇ ଯିବାର୍ ଲାଗି ଉଛୁର ହେବା ବୋଲିକିରି ସେ କହିଛନ୍। ବନକୁ ଗମନ କର। କେନ୍କେ ଯିବେ ଗୋରୁ ନେଇକିରି କି ବନକେ, ବନକେ ଗମନ କର। ବନମାଳୀ ଚରଣ କିଙ୍କର। ବନମାଳୀ, ବନମାଳୀ ବୋଇଲେ କିଏ? କବି। ବା କବି କାଁ ବୋଲୁଛନ୍ କି ନାଇଁ, ବନମାଳୀ ବୋଇଲେ ହଉଛନ୍ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଚରଣରେ ମୋରି କିଙ୍କର, କିଙ୍କର ବୋଇଲେ କାଣା? ଦାସ। ବନମାଳୀଙ୍କ ଚରଣରେ ମୋତେ ଦାସ ବନେଇକିରି ରଖ ବୋଲିକିରି କିଏ? କବି ବନମାଳୀ ଦାସ କହିଛନ୍। ଏଇଟା ଥିଲା ଆମର ବିଷୟ ପ୍ରଭାତ ଅବକାଶ। ତ ପିଲାମାନେ, ବୁଝିହେଲା ତ? ନେକ୍ସଟ କ୍ଲାସ୍ରେ ଦେଖମା ଅଲଗା ଟପିକ୍। ହଉ, ବାଏ ବାଏ।